ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣାକୁ ନେଇ ଖୁସି ମନାଇଲେ କର୍ମୀ। 2024 ସାଧାରଣ ନିର୍ବାଚନ ପାଇଁ ଶ୍ରୀ ଶାରଦା ଜେନାଙ୍କୁ ପ୍ରାର୍ଥୀ ଘୋଷଣା ପରେ ବିଜୁ ଜନତା ଦଳ ପକ୍ଷରୁ ଖୁସି ମନାଇଲେ କର୍ମୀ। 2024 ନିର୍ବାଚନକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଶାରଦା ଜେନାଙ୍କୁ ପ୍ରାର୍ଥୀ ଘୋଷଣା ପରେ ଆଜି 55ଟି ପଞ୍ଚାୟତର ହଜାର ହଜାର କର୍ମୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 30 ବର୍ଷର ରାଜନୀତିରେ ପାଦ ଥାପିଥିବା ଶ୍ରୀ ଜେନାଙ୍କ ସମାଜସେବା, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ଏବଂ ଲୋକଙ୍କ ଅତି ପ୍ରିୟ ହୋଇଥିବା ବେଳେ, ଯାହାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଶ୍ରୀ ଜେନାଙ୍କୁ 2024 ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଟିକେଟ୍ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଅନେକ ଆଶାୟୀ ପ୍ରାର୍ଥୀ ଥିବାବେଳେ ଶ୍ରୀ ଜେନାଙ୍କୁ ଟିକେଟ୍ ମିଳିଥିଲା, ଯାହାକୁ ନେଇ ଶ୍ରୀ ଜେନାଙ୍କ ଘର ଆଗରେ ଏରସମା ବାଲିକୁଦା ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଶ୍ରୀ ଜେନା କହିଛନ୍ତି ଯେ ବିଜେଡି ମୋ ପରିବାର, ସମସ୍ତ ପରିବାରକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ଯାହା ଦଳ ଭିତରେ ଥିବା ମତ ମତାନ୍ତର ଅଛି ତାକୁ ସମାଧାନ କରି ଆଗକୁ ନିର୍ବାଚନ ମଇଦାନକୁ ଯିବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଲୋକାଭିମୁଖୀ କାର୍ଯ୍ୟ ଓ ଆଗକୁ କରାଯାଇଥିବା ଯୋଜନାକୁ ନେଇ ପ୍ରତି ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ତେବେ ଦେଖିବାର ବାକି ଅଛି ଯେ ବିରୋଧୀ ଦଳକୁ କିଭଳି ଶ୍ରୀ ଜେନା ଟକ୍କର ଦେଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ଦେଖିବାର ବାକି ରହିଲା।
ଶାରଦା ପ୍ରସନ୍ନ ଜେନା, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ଜୟ ଜଗନ୍ନାଥ। ମୋର ନେତା, 4.5 କୋଟି ଓଡ଼ିଆଙ୍କର ପରିଚୟ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସକ୍ରିୟ ଉପଦେଷ୍ଟା 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ପର୍ଯ୍ୟବେକ୍ଷକ ସମ୍ମାନୀୟ ଅରୁଣ କୁମାର ସାହୁ, ଆମ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ, ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ଜନସାଧାରଣ ପାଖରେ ମୁଁ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଲିକୁଦା ଏରସମାର ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଏକମାତ୍ର ଦଳ, ଯେଉଁ ଦଳରେ କି ଗୋଟେ ସାଧାରଣ କର୍ମୀ ନେତା ହେବାର ସୁଯୋଗ ଅଛି ଏବଂ ସେଥିପାଇଁ ମୁଁ ଖୁସି ହେବା ସହିତ ବାଲିକୁଦା ଏରସମାର ସାଧାରଣ ଜନତା, ସାଧାରଣ କର୍ମୀ ସମସ୍ତେ ଖୁସି ବ୍ୟକ୍ତ କରୁଅଛନ୍ତି। ଶୁଣନ୍ତୁ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ସ୍ୱପ୍ନ ଦେଖିବା କିଛି ଅପରାଧ ନୁହେଁ, ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା କିଛି ଅପଚେଷ୍ଟା ମଧ୍ୟ ନୁହେଁ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଯୁବକ ସ୍ୱପ୍ନ ଦେଖିବାର ଅଧିକାର ଅଛି, ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା ମଧ୍ୟ ଉଚିତ। ସେଥିପାଇଁ ଯାହା ଅସନ୍ତୋଷ କଥା ହେଉଛି ତା ବାସ୍ତବରେ ସତ୍ୟ ନୁହେଁ। ବିଜୁ ଜନତା ଦଳ ଗୋଟେ ପରିବାର ଏବଂ ମୁଁ ଚେଷ୍ଟା କରିବି ବିଜୁ ଜନତା ପରିବାର ସମସ୍ତ ସଦସ୍ୟଙ୍କ ହାତ ଧରି 2024 ନିର୍ବାଚନ ପାର ହେବା ପାଇଁ। ଶୁଣନ୍ତୁ, ବ୍ୟକ୍ତିଗତ ହିସାବରେ ମୁଁ କାହା ବିରୁଦ୍ଧରେ କିଛି କହିବାକୁ ଚାହୁଁନି, କାହାକୁ ଆକ୍ଷେପ କରିବାକୁ ଚାହୁଁନି। ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ଗୋଟେ ମିଛୁଆ ଦଳ, ଲୋକଙ୍କୁ ବିଭ୍ରାଟ କରିଛି, ଲୋକଙ୍କୁ ଭଣ୍ଡେଇଛି, ଲୋକଙ୍କୁ ଠକିଛି। ସାଧାରଣ ଜନତାଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ସମର୍ପିତ, ବିଜୁ ଜନତା ଦଳ ସମର୍ପିତ ଏବଂ ଆଗାମୀ ନିର୍ବାଚନରେ ସାଧାରଣ କର୍ମୀ, ସାଧାରଣ ଜନତା ଭର୍ସେସ୍ ଅଦର ପାର୍ଟି ଲଢ଼େଇ ହେବ ଆଉ ଏ ଲଢ଼େଇରେ କାହାର ବାଜିମାତ ହେବ ତା ସମୟ କହିବ। ଜନସାଧାରଣ ପାଖକୁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ମୁଁ ଅନୁପ୍ରାଣିତ, ରାଜନୀତି ପାଇଁ ସେବା ହେଉଛି, ସେବା ପାଇଁ ରାଜନୀତି ହେଉଛି ଏକ ଉତ୍ତମ ମାଧ୍ୟମ। ଏହାକୁ ବିଚାର କରି, ବିମର୍ଶ କରି 30 ବର୍ଷ ଧରି ମୁଁ ସେବାରେ ନିମଗ୍ନ ଅଛି ଏବଂ ମୁଁ ବାଲିକୁଦା ଏରସମାର ଗୋଟେ ସେବକ ରୂପେ ପରିଗଣିତ ହୋଇକରି ଆଗାମୀ ଦିନରେ ସେବା କରିବା ସହିତ ନବୀନ ପଟ୍ଟନାୟକ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ, ଗୋଟେ ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶାରେ ପରିଣତ କରିବାର ଯେଉଁ ଚେଷ୍ଟା ଏବଂ ନବୀନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ, ସେଥିରେ ବାଲିକୁଦା ଏରସମା ଲୋକଙ୍କର, ସାଧାରଣ ଜନତାଙ୍କର ଯୋଗଦାନ ନିଶ୍ଚିନ୍ତ ଭାବେ ରହିବ।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ। ନାଇଁ, ମୁଁ ଖୁସି କ'ଣ, ଆପଣ ଜାଣିଥିବେ ଓଡ଼ିଶାରେ ସବୁ ଟିକେଟ୍ ଠଉ ଦାମୀ ଟିକେଟ୍ ହେଲା ବିଜୁ ଜନତା ଦଳର ଟିକେଟ୍। ଯେହେତୁ ଆମ ଭାଇ, ଆମର ସମସ୍ତଙ୍କର ପ୍ରିୟ ଶାରଦା ପ୍ରସନ୍ନ ଜେନାକୁ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଟିକେଟଟା ଦେଇଛନ୍ତି, ଯେଉଁଦିନ ବିଜୁ ଜନତା ଦଳର ଟିକେଟ୍ ଘୋଷଣା ହେଲା ସେଇଦିନଠାରୁ ମାନ୍ୟବର ଶାରଦା ପ୍ରସନ୍ନ ଜେନା ଇଏ ଏରସମା ବାଲିକୁଦାର MLA ବୋଲି ଆପଣମାନେ ବୁଝିଯାଇଥିବେ। ଆଉ କିଛି କରିବାକୁ ପଡ଼ିବନି, ଆମେ ଅଲରେଡ଼ି ଜିତି ସାରିଛୁ। ସେଇଟା 70,000 ହେଇପାରେ, 80,000 ହେଇପାରେ। ଆପଣମାନେ ବିଧାୟକ ପ୍ରାର୍ଥୀ ସିଏ, ଆମର ଇଏ ଅଲରେଡ଼ି MLA।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।